ବିଜେପି ଛାଡ଼ିଲେ ଅଭିନେତ୍ରୀ ଜୀନା, କାରଣ କଣ ଜାଣନ୍ତୁ। ଲୋକସଭା ନିର୍ବାଚନ ପାଇଁ ଗତମାସ 19 ତାରିଖରେ ଦେଶରେ ପ୍ରଥମ ପର୍ଯ୍ୟାୟ ମତଦାନ ସମାପ୍ତ ହୋଇଥିବା ବେଳେ ଗତମାସ 26 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ସମାପ୍ତ ହୋଇଥିଲା। ଆଗକୁ ଆଉ ପାଞ୍ଚଟି ପର୍ଯ୍ୟାୟରେ ମତଦାନ ଗ୍ରହଣ କରାଯିବ। ସେହିପରି ମେ 13ରୁ ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ମତଦାନ ଗ୍ରହଣ କରାଯିବ। ନିର୍ବାଚନ ପାଇଁ ରାଜନୈତିକ ଦଳମାନେ ବିଭିନ୍ନ ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା ଜାରି କରୁଥିବା ବେଳେ ଟିକେଟ୍ କଟିବା ପରେ କିଛି ନେତା ଦଳ ଛାଡୁଥିବା ଦେଖାଯାଇଛି। ତେବେ ଆଗାମୀ ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ରାଜ୍ୟର ପ୍ରମୁଖ ରାଜନୈତିକ ଦଳମାନଙ୍କର ପ୍ରାର୍ଥୀ ତାଲିକା ଘୋଷଣା ପାଖାପାଖି ସମାପ୍ତ ହୋଇଯାଇଛି। ତେଣୁ ଟିକେଟ୍ ନ ପାଇ ଅନେକ ନେତା ଦଳ ଛାଡୁଥିବା ଦେଖାଯାଉଛି। ଏହା ମଧ୍ୟରେ ପୁଣି ଜଣେ ନେତ୍ରୀ ଦଳ ଛାଡ଼ିଛନ୍ତି। ଅଭିନେତ୍ରୀ ଜୀନା ସାମଲ ବିଜେପିରୁ ଇସ୍ତଫା ଦେଇଛନ୍ତି। ନିଜର ଇସ୍ତଫା ପତ୍ର ଗ୍ରହଣ କରିବା ପାଇଁ ସେ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ନିବେଦନ କରିଛନ୍ତି। ଦଳ ପାଇଁ ସେ ବର୍ଷ ବର୍ଷ ଧରି କଠିନ ପରିଶ୍ରମ କରିଥିଲେ। ହେଲେ ନେତୃତ୍ୱଙ୍କର ସେ ଆସ୍ଥାଭାଜନ ହୋଇପାରିଲେ ନାହିଁ। ଦଳରେ ତାଙ୍କ ପାଇଁ ଆଉ କିଛି ବାକି ନାହିଁ, ଇସ୍ତଫା ପତ୍ରରେ ଜୀନା ଉଲ୍ଲେଖ କରିଛନ୍ତି। Bureau report, Jagruti live media.